ଆସନ୍ତା 9 ତାରିଖ ପାଖରୁ ପଞ୍ଚମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆରମ୍ଭ ହେଉଛି। ତ ମୋ ପାଖରେ 100% ରିଏଲ୍ ପ୍ରଶ୍ନ ଆସି ପହଞ୍ଚି ସାରିଛି। ପିଲାମାନଙ୍କୁ ଗୋଟେ ନିବେଦନ ଯେ ତୁମମାନେ ମୋର ଭାଇ ହଉ କି ଭଉଣୀ ହଉ, ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଭାଇ। ମୁଁ ନୂଆ ଖୋଲିଛି ଚ୍ୟାନେଲଟିକୁ, ତ ପ୍ଲିଜ୍ ପ୍ଲିଜ୍ ସବୁ ସପୋର୍ଟ କର ଭାଇ। ମୁଁ ସବୁ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଅପଲୋଡ଼ କରିବି। ତ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କର, ସମସ୍ତେ ମୋତେ ଲାଇକ୍ କର, ସାଙ୍ଗମାନଙ୍କ ସହ ଖେଳେଇ ଦିଅ, ଚାରିଆଡ଼େ ପୁରା ଭାଇରାଲ୍ କରିଦିଅ। କମେଣ୍ଟ କରି ଜଣେଇବ ଏମିତି ପ୍ରଶ୍ନ ଆସି ନାହିଁ। ତ ଶ୍ରେଣୀ ପଞ୍ଚମ, ବିଷୟ ଭାଷା ଗଣିତ, ଅନୁଚ୍ଛେଦକୁ ପଢ଼ି ଉତ୍ତର ଲେଖିବ। ଉଦୁ ଉଦିଆ ଖରାବେଳେ ବାଟୋଇଟେ ଗଛ ଛାଇରେ ଶୋଇଥିଲା। ସେ ସ୍ୱପ୍ନରେ ଦେଖିଲା ଯେ ଗଛ ତା ପାଖରେ ଠିଆ ହୋଇଛି। କାନ୍ଦି କାନ୍ଦି ବାଟୋଇକୁ ଗଛ କହୁଛି, ସେ ନିଜେ ଦୁଃଖ ସହି ଫୁଲ, ଫଳ, ଛାଇ ସବୁକିଛି ଦେଉଛି। ଗଛ ଡାଳରେ ପକ୍ଷୀ ବସା ବାନ୍ଧି ରହୁଛନ୍ତି, ହେଲେ ଅବିବେକୀ ମଣିଷ ତା ଯତ୍ନ ନ ନେଇ ମନ ଇଚ୍ଛା ତାକୁ କାଟି ପକାଉଛି। ତ ହଠାତ୍ ବାଟୋଇ ନିଦ ଭାଙ୍ଗିଗଲା। ସେ ଉଠି ବସିଲା ଓ ଶେଷ ଜୀବନ ଯାଏ ଗଛ ଲଗାଇବାକୁ ଶପଥ ନେଲା। ଗଛ ମୂଳରେ କିଏ ଶୋଇଥିଲା? ଗଛ ମୂଳେ ବାଟୋଇଟିଏ ଶୋଇଥିଲା। ବାଟୋଇଟିଏ ସ୍ୱପ୍ନରେ କ'ଣ ଦେଖିଲା ଯେ ଗଛ କାନ୍ଦି କାନ୍ଦି ଆସି କହୁଛି। ଗଛ କାନ୍ଦି କାନ୍ଦି କ'ଣ କହିଲା ଯେ ମୁଁ ଫଳ, ମୂଳ, ଛାଇ ସବୁ ଦେଉଛି, କିନ୍ତୁ ଲୋକମାନେ, ଅବିବେକ ଲୋକମାନେ ତାର ଯତ୍ନ ନ ନେଇ ଗଛ କାଟି ଦେଉଛନ୍ତି। ବାଟୋଇଟି କ'ଣ ଶପଥ ନେଲା? ବାଟୋଇଟି ଶପଥ ନେଲା, ଆଜିଠାରୁ ବଞ୍ଚିବା ଥିବା ପର୍ଯ୍ୟନ୍ତ ସେ ଗଛ ଲଗାଇବ, ଗଛ ଯତ୍ନ ନେବ। ତ ଭାଇମାନେ, ପ୍ରଶ୍ନଟିକୁ ତୁମର ବହୁତ ଭଲ ଲାଗୁଥିବ। ମୁଁ ସବୁ ପ୍ରଶ୍ନର ଉତ୍ତର କହିବି ଯଦି କେବଳ ତୁମେ କମେଣ୍ଟ କର, ସବସ୍କ୍ରାଇବ୍ କର, ଲାଇକ୍ କର। ସବୁ ପ୍ରଶ୍ନ ଆସି ପହଞ୍ଚି ସାରିଛି, ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଏଠାରେ କୌଣସି ଫେକ୍ ପ୍ରଶ୍ନ ଅପଲୋଡ଼ ହୁଏ ନାହିଁ। ତ ତୁମମାନେ ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗୁଥିବ। ତ ନେକ୍ସଟ ପ୍ରଶ୍ନକୁ ଯିବା ଆଗରୁ ପ୍ଲିଜ୍ ପ୍ଲିଜ୍, ମୁଁ ଯିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ହିଁ ନିବେଦନ କରୁଛି, ରିକ୍ୱେଷ୍ଟ କରୁଛି, ତୁମମାନେ ପ୍ଲିଜ୍ ମୋ କଥା ରଖ, ସବସ୍କ୍ରାଇବ୍ କର, ତୁମର 5000 ସବସ୍କ୍ରାଇବ୍ ପୂରଣ କରିଦିଅ। ଗଛ ଆମକୁ କ'ଣ ଦେଇଥାଏ? ଗଛ ଆମକୁ ଫୁଲ, ଫଳ, ଛାଇ ଦେଇଥାଏ। ମିଠା ମିଠା ଫଳ, ଫୁଲ ଦେଲା, ଛାଇ ଦେଲା, ହେଲା। ତ ନେକ୍ସଟ ପ୍ରଶ୍ନକୁ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ତୁମମାନେ ସବସ୍କ୍ରାଇବ୍ କରି ପକାଅ।